ଜାପାନରେ ବଡ଼ ଧରଣର ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ। ଭୂମିକମ୍ପକୁ ନେଇ ସୁନାମି ସତର୍କତା ଜାରି। 3 ମିଟର ଉଚ୍ଚରେ ଆସିପାରେ ସମୁଦ୍ର ଲହଡ଼ି। ଜରୁରୀକାଳୀନ ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କେଉଁଠି ଥିଲେ ଗଞ୍ଜାମ ସାନଖେମୁଣ୍ଡି ବିଡିଓ? ସପ୍ତାହକ ଧରି ଗାୟବ ପରେ ଆଜି ହେଲେ ହାଜର। କୋଟି କୋଟି ଟଙ୍କା ହେରଫେର କରିଥିବାର ଅଭିଯୋଗ। ତଦନ୍ତ ପରେ ନୋଟିସ୍ ଜାରି କରିଥିଲା ପଞ୍ଚାୟତରାଜ ବିଭାଗ। ଭୁବନେଶ୍ୱର ଶ୍ୟାମପୁର ମୌଜାରେ ଆଜି ବି ଜବରଦଖଲ ଉଚ୍ଛେଦ। ଏଭିକ୍ସନ ବେଳେ ଫାର୍ମ ହାଉସ୍ ଦେଖି ତାଜୁବ ବିଡିଏ ଅଧିକାରୀ। ଗରିବ ହୁଅନ୍ତୁ କି ଧନୀ, କିଭଳି ସରକାରୀ ଜମିକୁ ମାଡ଼ି ବସିଥିଲେ ଖୋଲୁଛି ଗୁମର। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ତୀର୍ଥଯାତ୍ରୀ ବସ୍। ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ 48 ଯାତ୍ରୀ ଉଦ୍ଧାର। ଢେଙ୍କାନାଳ କୋରିଆ ଛକ ନିକଟରେ ଦୁର୍ଘଟଣା। ଟ୍ରକକୁ ରକ୍ଷା କରିବାକୁ ଯାଇ ବାଲି ଗଦାକୁ ଚଢ଼ାଇଦେଲା ବସ୍। ଭୋଟର ତାଲିକାରୁ କଟିଗଲେ 9.8 ଲକ୍ଷ ଭୋଟର। ଅନେକ ମାମଲାରେ ବିଏଲ୍ଓ ମାନେ ତୃଣମୂଳ ସ୍ତରରେ ଯାଞ୍ଚ କରିନଥିବାର ଅଭିଯୋଗ। ସେପଟେ ଭୁଲରେ ଭୋଟର ତାଲିକାରୁ ନାଁ କଟିଥିଲେ ଯୋଡ଼ାଯିବ ବୋଲି କହିଲେ ସିଇଓ। ଆସନ୍ତାକାଲି ରାଉରକେଲା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ହୋଇଛି କାର୍କେଟ୍ ରିହର୍ସାଲ। ଏୟାରପୋର୍ଟ ପାଖ ପଡ଼ିଆରେ ଏକ ବିରାଟ କାର୍ଯ୍ୟକ୍ରମ ପାଇଁ ହୋଇଛି ବ୍ୟବସ୍ଥା।